ଚାଷୀ କହୁଛନ୍ତି 9 କିଲୋ, ସମ୍ପାଦକ କହୁଛନ୍ତି ଜିରୋ କଟିଂ। ଚକ୍ରବ୍ୟୁହରେ ଚାଷୀ। କଟନୀ ଛଟନୀ ପାଇଁ 4 ଦିନ ପରେ ମଣ୍ଡିରୁ ଉଠିଲା ଧାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କନ୍ଧମାଳ ସାଂସଦ ପ୍ରତିନିଧିଙ୍କ ପଞ୍ଚାୟତ ବେରୁଆବାରୀ ପଞ୍ଚାୟତରେ ଦୀର୍ଘ 4 ଦିନ ଧରି ମଣ୍ଡିରେ ଧାନ ପଡ଼ି ରହିବା ପରେ ଉଠିଛି ଚାଷୀଙ୍କ ଧାନ। ତେବେ ମିଲର ମାତ୍ର ଗୋଟିଏ ଛୋଟ ଗାଡ଼ି ଆଣି ଲୋକ ଦେଖାଣିଆ ଧାନ ଉଠାଇଥିବା ବେଳେ ଚାଷୀଙ୍କ ଜିଦ୍, ଆମର ଭଲ ଧାନ କଟନୀ ଛଟନୀ ହେବ ନାହିଁ। ଏପରିକି ଲୋକଙ୍କ ସମସ୍ୟାକୁ ଆମ ସମସ୍ୟା କହି ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀ ମଧ୍ୟ ଜିଦ୍ ଧରିଥିଲେ। ପରେ ସଭାପତି, ସମ୍ପାଦକ ଓ ସାଂସଦଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଧାନ ଉଠିଥିବା ବେଳେ ଚାଷୀ ନୂତନ ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ବେରୁଆବାରୀ ସମ୍ପାଦକ ଚିରାଚରିତ ଢଙ୍ଗରେ କହିଛନ୍ତି, ଆମର କିଛି କଟନୀ ଛଟନୀ ନାହିଁ। ସେହିପରି ସାଂସଦଙ୍କ ପ୍ରତିନିଧି ସମାନ କଥା କହିଛନ୍ତି, କିନ୍ତୁ ଚାଷୀ କହୁଛନ୍ତି ଆମର କ୍ୱିଣ୍ଟାଲ ପିଛା 9 କିଲୋ କାଟି ନେଉଛନ୍ତି। ସବୁ ଦଳର ନେତା ସହିତ ସଭାପତି ମିଶି ଆମର କ୍ୱିଣ୍ଟାଲ ପିଛା 9 କିଲୋ କାଟି ଧାନ ନେଉଛନ୍ତି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ନୂତନ ସରକାର ଧାନ ରେଟ୍ ବଢ଼ାଇଲେ, କିନ୍ତୁ ଅନ୍ୟପଟେ 9 କିଲୋ କାଟି ଧାନ ଉଠାଯାଉଛି। ନେତା ଅଫିସର ବୁଝାମଣାରେ ମଣ୍ଡି ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି।
ସାହୁ।
କୋଉ ଗାଁ?
ବେରୁଆଁରୀ।
କଣ ହେଇଛି ଆଜି? ଅସୁବିଧା ହେଇଛି ଏଠି?
ଧାନ ତ ଆଣିକି ଏଠି ଗଦା ହେଇଛି ହାଟ।
କେତେ ଦିନ ଧାନ ଆଣିଲଣି?
ଆଣିବାର 4 ଦିନ 5 ଦିନ ହେଇଯିବ ସବୁ।
4 ଦିନ ଆଣିକି ମଣ୍ଡିରେ ପକେଇଛ?
ହଁ।
କଣ ଅସୁବିଧା କଣ ହେଇଛି, ଉଠୁନି ଧାନ?
ଧାନ ତ କାହିଁ ମିଲର ତ ଆସୁନି। ଆମେ ଯାହା ବାହାରେ ଶୁଣିବାକୁ ମିଳୁଛି, 8 କିଲୋ 500 ଧାନ କାଟିଲେ ଏ ଧାନ ଏଇଠୁ ଯିବ।
ଆଜି କଣ ମିଲର ଆସିଛି?
ମିଲର ଆସିନି ତ ମ୍ୟାନେଜରଟାକୁ ପଠେଇଛି।
ହଁ, ସେ କଣ କହୁଛି?
ଆଉ କହୁଛି ଏଫିକୁ ମାନର ଧାନ ଦେଲେ ଜିରୋ କଟିଂ ଦବୁ। ହେଲେ ସେ ସାମ୍ପୁଲଟା କେମିତି ଆମେ ଦେଖିବୁ? ଆଉ ମେସିନ୍ ତ ପଡ଼ିଛି, ଆମର ତ କିଛି ବାହାରିନି, ଧାନ ତ ବହୁତ ଭଲ ଅଛି। ତଥାପି ଚାଷୀମାନଙ୍କୁ ଧୂଆଁ ବୁଲେଇକି ଯୋଉ ଠକିକି ନେବା ପାଇଁ ସ୍ୱୀକାର କରୁଛନ୍ତି। ଆଉ ସେଇ ମେସିନ୍ ଆଣିଲେ ଟେଷ୍ଟ କରି କେତେ କିଲୋ କଟିବ କ'ଣ ଆମେ ସେଇ ଜାଣିଲେ ଆମେ ଦେବୁ।
ନାଁଟା?
ସନ୍ତୋଷ କୁମାର ସାହୁ।
ବେରାମବାରୀ।
ଆଜ୍ଞା।
କଣ ଅସୁବିଧା ହେଇଛି ଆଜି?
ଆଜ୍ଞା, ଧାନ 5 ଦିନ ହେଲା ଆଣିକି ପକେଇଛୁ ଏଠି ସୋସାଇଟିରେ। ସିଏ 7 କେଜି, 8 କେଜି ଏମିତି ସବୁ କହୁଛନ୍ତି, କିନ୍ତୁ ଏବେ ପଚାରିଲା ସିଏ କହୁଛନ୍ତି ଧାନର କଟିଂ କିଛି ନାହିଁ, ଭଲ ଧାନ ଦବ। ତାଙ୍କୁ କହିଲୁ କେମିତି ଭଲ ଧାନ ତମେ ନେବ, ସେମିତିଆ ଧାନ ଦେଖ, ଆମେ ସେମିତି ଉଡେଇକି ଦେବୁ ନୋ କଟିଂରେ ଆଉ କଣ।
ଧାନ।
ପରିଚୟ କହିବି, ବିରବାଡ଼ି କୋଅପରେଟିଭ ସୋସାଇଟି ପ୍ରେସିଡେଣ୍ଟ ଚନ୍ଦ୍ରଚନ୍ଦ୍ର।
ଆପଣଙ୍କ ସୋସାଇଟିରେ 5 ଦିନ ହେଲା ଲୋକ ଧାନ ପକେଇଛନ୍ତି, ଉଠି ପାରୁନି।
ଧାନ ଏଫୁ ମାନ ଧାନ ନୁହଁ, ତେଣୁ ମିଲର ଉଠେଇ ପାରୁନି।
ଏଫିକୁ ମାନର ଧାନ ନୁହଁ ବୋଲି ଆପଣ କେମିତି ଜାଣିଲେ?
ମେସିନ୍ ଆଣି କଷିକି ଗଲା।
କଷିକି ଯାଇଛନ୍ତି। ଏ ଚାଷୀ କହୁଛନ୍ତି ଆମର କେମିତି କିଛି ମେସିନ୍ ଆସିନି କି ଚାଷ ସେଥିପାଇଁ
ଆଉ ମେସିନ୍ ଆସିବ। ଚାଷୀ ଚାହୁଁଛନ୍ତି ମେସିନ୍ ଆସୁ, କାଟ ନାହିଁ ଛାଟ ନାହିଁ, ଯେମିତି ଯାହା ଆସି କରିକି।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।